ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ତହସିଲଦାର ଓ ବାଲିମି ପୋଲିସ ମିଳିତ ଚଢାଉ ପାଇଁ ଥରହର ପଥର ମାଫିଆ। ଖବରରୁ ପ୍ରକାଶ, ହିନ୍ଦୋଳ ତହସିଲଦାର ଦିଲ୍ଲୀପ ସେଠୀ ଓ ବାଲିମି ଥାନାଧିକାରୀ ଅମିତ ବିଶ୍ୱାଳ ବିଶେଷ ସୂତ୍ରରୁ ଖବର ପାଇ ଆଜି ଭୋରୁ ଖଜୁରିଆକଟା ଅଞ୍ଚଳରେ ଚଢାଉ କରି 5ଟି ବେଆଇନ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ କରିବା ସହ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଗିରଫ ଆସାମୀମାନଙ୍କୁ ବାଲିମ ଥାନା ପୋଲିସ ସେମାନଙ୍କ ନାମରେ ମାମଲା ରୁଜୁ କରି ଆସାମୀମାନଙ୍କୁ କୋର୍ଟ ଚାଲାଣ କରିବା ସହ କାର୍ଯ୍ୟରତ 21 ଜଣ ଶ୍ରମିକକୁ ଜାମିନରେ ଛାଡ଼ିଛନ୍ତି। ତେବେ ହିନ୍ଦୋଳ ତହସିଲଦାରଙ୍କ ଏଭଳି ଅତର୍କିତ ଚଢାଉ କରି ବେଆଇନ ଖଣି ସହ ଖଣିଜ ପଦାର୍ଥ ଜବତ ପାଇଁ ଖଣି ମାଫିଆ ମହଲରେ କୋକୁଆ ଭୟ ସୃଷ୍ଟି କରିଥିବା ବେଳେ ହିନ୍ଦୋଳ ଜନସାଧାରଣ ତହସିଲଦାରଙ୍କ ଉଚିତ ପଦକ୍ଷେପ ପାଇଁ ସାଧୁବାଦ ଜଣାଉଛନ୍ତି ସାଧାରଣ ଲୋକେ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।